ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ନମ୍ବର 1 ରହିଛି, ଗୋମୂତ୍ର କିଣିବେ ସରକାର, ଜାଣନ୍ତୁ କାହିଁକି? ଛତିଶଗଡ଼ର ଭୂପେଶ ବାଘେଲ ସରକାର ଗୋବର ପରେ ଏବେ ଗୋମୂତ୍ର କିଣିବାକୁ ଯାଉଛନ୍ତି। ଗୋମୂତ୍ର କିଣିବାର ପ୍ରକ୍ରିୟା 28 ଜୁଲାଇ ହରେଲି ଉତ୍ସବରୁ ଆରମ୍ଭ ହେବ। ପାଇଲଟ ପ୍ରୋଜେକ୍ଟ ଅଧୀନରେ ପ୍ରତ୍ୟେକ ଜିଲ୍ଲାର ଦୁଇ ସ୍ୱାବଲମ୍ବୀ ଗୋଶାଳାରେ ସରକାର ଗୋମୂତ୍ର କିଣିବେ। କୃଷି ବିକାଶ ଓ କୃଷକ କଲ୍ୟାଣ ଏବଂ ଜୈବ ପ୍ରୌଦ୍ୟୋଗିକୀ ବିଭାଗ ଦ୍ୱାରା ଗୋମୂତ୍ର କିଣିବାର ନ୍ୟୁନତମ ରାଶି 4 ଟଙ୍କା ପ୍ରତି ଲିଟର ଧାର୍ଯ୍ୟ କରାଯାଇଛି। ସେପଟେ ଗୋଶାଳା ପ୍ରବନ୍ଧ ସମିତି ଗୋପାଳକମାନଙ୍କଠାରୁ ଗୋମୂତ୍ର କ୍ରୟ ମୂଲ୍ୟ ସ୍ଥାନୀୟ ଦର ଆଧାରରେ ଧାର୍ଯ୍ୟ କରିପାରିବେ। ତେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗୋମୂତ୍ରରୁ ଜୀବାମୃତ ଏବଂ କୀଟ ନିୟନ୍ତ୍ରଣ ଉତ୍ପାଦ ପ୍ରସ୍ତୁତ କରିବେ। ମନୋନୀତ ଗୋଷ୍ଠୀଙ୍କୁ ପଶୁ ଚିକିତ୍ସା ବିଭାଗ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସହଯୋଗରେ ତାଲିମ ପ୍ରଦାନ କରାଯିବ। ତେବେ ଏନେଇ ଗୋଧନ ନ୍ୟାୟ ମିଶନର ପ୍ରବନ୍ଧ ନିର୍ଦ୍ଦେଶକ ଡକ୍ଟର ଆୟକ ତମ୍ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ଗୋଶାଳାରେ ଗୋମୂତ୍ର କିଣିବା ପାଇଁ ପ୍ରସ୍ତୁତି ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମନୋନୀତ ଗୋଶାଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ଏବଂ ତାହାକୁ ଇମେଲ୍ ଆଇଡି darvet.cg@gmail.comରେ ଉପଲବ୍ଧ କରାଇବାକୁ ତମ୍ବୋଲି କହିଛନ୍ତି। ତେବେ କହି ରଖୁଛୁ, 2 ବର୍ଷ ପୂର୍ବେ 20 ଜୁଲାଇରେ ରାଜ୍ୟରେ ଗୋଧନ ନ୍ୟାୟ ଯୋଜନା ଅଧୀନରେ ଗୋଶାଳାଗୁଡ଼ିକରେ 2 ଟଙ୍କା ପ୍ରତି କିଲୋ ଦରରେ ଗୋବର କିଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ ହରେଲି ପର୍ବ ଦିନଠୁ ଆରମ୍ଭ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ଆଜିଠୁ ଆବେଦନ। 2022-23 ଶିକ୍ଷାବର୍ଷରେ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଏକାଦଶ, ଯାହାକି ଯୁକ୍ତ 2 ପ୍ରଥମ ବର୍ଷ ଶ୍ରେଣୀରେ ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତେବେ ଅନଲାଇନ୍ ମୋଡ୍ରେ ହେବାକୁ ଥିବା ବେଳେ ନାମଲେଖା ପ୍ରକ୍ରିୟା ଲାଗି ଛାତ୍ରଛାତ୍ରୀ www.samsodisha.gov.in website ମାଧ୍ୟମରେ ଅଗଷ୍ଟ 10 ସୁଦ୍ଧା ଆବେଦନ କରିପାରିବେ। ଅଗଷ୍ଟ 17ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅଗଷ୍ଟ 19ରୁ 25 ମଧ୍ୟରେ ହେବ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଯଦି ଅପସନ୍ ଦେଇଥିବା ଅନ୍ୟ କଲେଜରେ ନାମ ଲେଖାଇବାକୁ ଚାହୁଁଥିବେ, ତେବେ 19ରୁ 27 ତାରିଖ ମଧ୍ୟରେ ସ୍ଲାଇଡ୍ ଅପ୍ ଅନୁରୋଧ କରିପାରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 5ରୁ 7 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ନାମଲେଖା ହେବ। ସେପ୍ଟେମ୍ବର 13ରେ ସ୍ପଟ୍ ସିଲେକ୍ସନ୍ ତାଲିକା ପ୍ରକାଶ ପାଇବ ଏବଂ 13 ଓ 14 ତାରିଖରେ ଏହି ଛାତ୍ରଛାତ୍ରୀ ଚୟନ ହୋଇଥିବା ସ୍କୁଲରେ ନାମ ପଞ୍ଜୀକରଣ କରିବେ। ସେପ୍ଟେମ୍ବର 15 ପୂର୍ବାହ୍ନ 11ଟାରେ ସ୍କୁଲରେ ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିଦିନ ମଧ୍ୟାହ୍ନ 12ଟାରୁ 16 ତାରିଖ ଅପରାହ୍ନ 5ଟା ମଧ୍ୟରେ ସ୍ପଟ୍ ସିଲେକ୍ସନ୍ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ମୁଢ଼ି ଉପରେ ଲାଗିବନି ଜିଏସ୍ଟି, ସର୍ତ୍ତ ଲାଗୁ। ଚୁଡ଼ା ଓ ମୁଢ଼ି ଭଳି ଖାଦ୍ୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲଗାଇଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିବାଦ ମଧ୍ୟରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି କେଉଁ ସବୁ ଖାଦ୍ୟ ସାମଗ୍ରୀକୁ ଜିଏସ୍ଟି ବାହାରେ ରଖାଯାଇଛି, ତାର ତାଲିକା ଦେଇଛନ୍ତି। ତେବେ ଖୋଲାରେ ବା ବିନା ପ୍ୟାକେଟିଂରେ ବିକ୍ରି ହେଉଥିବା ଆବଶ୍ୟକ ସାମଗ୍ରୀ ଉପରେ କୌଣସି ପ୍ରକାର ଜିଏସ୍ଟି ଆଦାୟ ହେବନି। ଏହା ମଧ୍ୟରେ ମୁଢ଼ି ମଧ୍ୟ ରହିଛି ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ବିନା ପ୍ୟାକିଂ ବା ବିନା ଲେବଲିଂରେ ବିକ୍ରି ହେଉଥିବା ଡାଲି, ଗହମ, ବାଜରା, ଓଟସ୍, ମକା, ଚାଉଳ, ମଇଦା, ଅଟା, ସୁଜି, ବେସନ, ମୁଢ଼ି, ଖୋଲା ଦହି ଓ ଖୋଲା ଲସି ଉପରେ କୌଣସି ପ୍ରକାର ଜିଏସ୍ଟି ଲାଗିବ ନାହିଁ। ତେବେ ଏହିସବୁ ଖାଦ୍ୟ ସାମଗ୍ରୀ ପ୍ୟାକିଂ ହୋଇ ବିକ୍ରି ହେଲେ ତାପରେ 5 ପ୍ରତିଶତର ଜିଏସ୍ଟି ଲାଗୁ କରାଯିବ ବୋଲି ସେ କହିଛନ୍ତି। ସେହିପରି ସେ ଆହୁରି ମଧ୍ୟ କହିଛନ୍ତି, ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରିବାର ନିଷ୍ପତ୍ତି କୌଣସି ଜଣେ ବ୍ୟକ୍ତିଙ୍କର ନୁହେଁ। ଜିଏସ୍ଟି ପରିଷଦର ରହିଥିବା ସମସ୍ତ ସହମତିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜିଏସ୍ଟି ପରିଷଦରେ ଅଣ ବିଜେପି ଶାସିତ ରାଜ୍ୟ ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ତାମିଲନାଡୁ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ କେରଳ ମଧ୍ୟ ରହିଛି। ସେମାନେ ମଧ୍ୟ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗିବା ପ୍ରସ୍ତାବରେ ଏକମତ ହୋଇଥିବା ସୀତାରମଣ କହିଛନ୍ତି। ଖବର, ଡଲାର ତୁଳନାରେ ସର୍ବକାଳୀନ ଖସିଲା ଟଙ୍କାର ମୂଲ୍ୟ। ଗୋଟିଏ ଡଲାରର ମୂଲ୍ୟ ପହଞ୍ଚିଲା 80 ଟଙ୍କା 5 ପଇସା। ଟଙ୍କା ତାର ସର୍ବକାଳୀନ ନିମ୍ନ ସ୍ତରକୁ ପହଞ୍ଚି ଯାଇଛି। ମଙ୍ଗଳବାର କାରବାର ଆରମ୍ଭରେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ଆହୁରି 7 ପଇସା ହ୍ରାସ ପାଇ 80 ଟଙ୍କା 5 ପଇସାରେ ପହଞ୍ଚିଛି। ଟଙ୍କା ରେସ୍ରେ ଜାରି ହ୍ରାସ ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞଙ୍କ ମତରେ ବିଶ୍ୱରେ ଯେଉଁଭଳି ଅସ୍ଥିରତା ଜାରି ରହିଛି, ସେଥିପାଇଁ ଟଙ୍କା ଦୁର୍ବଳ ହେଉଛି। ଆମେରିକାର ମୁଦ୍ରାସ୍ଫୀତି 40 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଫେଡେରାଲ ରିଜର୍ଭ ବାରମ୍ବାର ସୁଧହାର ବଢ଼ାଇ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, 2022-23 ଶିକ୍ଷା ବର୍ଷ ପାଇଁ ଯୁକ୍ତ ଦୁଇରେ 100% ସିଲାବସ୍। ରିସିଡ୍ୟୁଲ୍ଡ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। 2022-23 ଶିକ୍ଷାବର୍ଷରେ ଯୁକ୍ତ ଦୁଇରେ 100% ସିଲାବସ୍ ଅନୁରୂପ ଭାବେ 2019-20 ଭଳି ପ୍ରଶ୍ନପତ୍ର ଆସିବ। ରିସିଡ୍ୟୁଲ୍ଡ ସିଲାବସ୍ରେ ପରୀକ୍ଷା ଦେବେ ଫେଲ୍ ଛାତ୍ରଛାତ୍ରୀ। 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କର ପ୍ରଶ୍ନ 2022 ଢାଞ୍ଚାରେ ରହିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପରବର୍ତ୍ତୀ ଖବର, ରଙ୍ଗ ବଦଳାଉଛି ତତଲା ପୃଥିବୀ। ଏସିଆ, ଆଫ୍ରିକା ଓ ୟୁରୋପରେ ବଢୁଛି ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା 50 ଡିଗ୍ରୀ ପାର। ନୀଳରୁ ନାଲ ହେଉଛି ପୃଥିବୀ। ନାସା ଦ୍ୱାରା ଜାରି କରାଯାଇଥିବା ଏକ ନକ୍ସାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏସିଆ, ଆଫ୍ରିକା ଓ ୟୁରୋପୀୟ ଦେଶଗୁଡ଼ିକରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକି 46 ବର୍ଷ ମଧ୍ୟରେ ଥିବା ଅନ୍ତରକୁ ବି ଦେଖାଯାଇଛି। ତେବେ ଦୁଇଟି ଫଟୋ ଭିତରୁ ପ୍ରଥମଟି 1976ର ହୋଇଥିବା ବେଳେ ଦ୍ୱିତୀୟ ଚିତ୍ରଟି 2022 ମସିହାର। ଏଥିରେ ଦେଖାଯାଉଛି 1976ରେ ପୃଥିବୀ କିଭଳି ଥିଲା, ଏବେ କିଭଳି ପୃଥିବୀ ରହିଛି। ଜୁନ୍ ଓ ଜୁଲାଇ 2022ରେ ତାପମାତ୍ରା ଏଭଳି ବଢ଼ିଛି ଯେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ନକ୍ସା ଯାହାକୁ ଆପଣ ଆପଣଙ୍କର ମୋବାଇଲର ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୂର୍ବ ଗୋଲାର୍ଦ୍ଧର ଉପରେ ସର୍ଫେସରେ ତାପମାତ୍ରା ବଢ଼ିଛି। ନକ୍ସା ଅନୁସାରେ ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀଷ୍ମ ପ୍ରଭାବ ଓ ସ୍ଥାନୀୟ ଅଞ୍ଚଳ ଆଧାରରେ ଏହି ନକ୍ସା ପ୍ରସ୍ତୁତ ହୋଇଛି। ଜମ୍ମୁ କାଶ୍ମୀର ପୁଞ୍ଛରେ ଗ୍ରେନେଡ୍ ବିସ୍ଫୋରଣ, ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀର ପୁଞ୍ଛ ଜିଲ୍ଲାର ଅଘଟଣ। ଏକ ହ୍ୟାଣ୍ଡ ଗ୍ରେନେଡ୍ ହଠାତ୍ ବିସ୍ଫୋରଣ ହେବାରୁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଦୁଇ ଯବାନଙ୍କ ମଧ୍ୟରେ ଜଣେ ଆର୍ମି କ୍ୟାପ୍ଟେନ୍ ଏବଂ ଜଣେ ଜୁନିୟର କମିଶନ ଅଫିସର ରହିଛନ୍ତି। ସୂଚନା ମୁତାବକ, ରବିବାର ରାତି ସମୟରେ ପୁଞ୍ଛ ଜିଲ୍ଲାର ମେଣ୍ଡାର ଅଞ୍ଚଳରେ କିଛି ଯବାନଙ୍କୁ ନିୟୋଜିତ କରାଯାଇଥିଲା। ଏହାପରେ ହିଁ ଅଘଟଣ ଘଟିଥିଲା। ଗ୍ରେନେଡ୍ ବିସ୍ଫୋରଣ ପରେ ତୁରନ୍ତ ଆର୍ମି କ୍ୟାପ୍ଟେନ୍ ଏବଂ ନାଇବ ସୁବେଦାର 3 ବର୍ଷରେ ପ୍ରାୟ 4 ଲକ୍ଷ ଭାରତୀୟ ଛାଡ଼ିଛନ୍ତି ନାଗରିକତା।
ହେଲିକପ୍ଟର
ପ୍ରଥମ ପସନ୍ଦ ଏହି ଦେଶ। 2021ରେ ଭାରତ ନାଗରିକତା ଛାଡ଼ିଥିବା ସଂଖ୍ୟା ରେକର୍ଡ ସ୍ତରରେ ପହଞ୍ଚିଛି। 2020 ମସିହା ତୁଳନାରେ ଏହି ସଂଖ୍ୟା ପାଖାପାଖି ଦ୍ୱିଗୁଣିତ ହୋଇଛି। ସଂସଦରେ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦେଇଥିବା ସୂଚନା ଅନୁସାରେ 2021ରେ 1,83,370 ଜଣ ନିଜର ନାଗରିକତା ଛାଡ଼ିଛନ୍ତି। ଗତ 3 ବର୍ଷ ଭିତରେ ମୋଟ 3,92,643 ଜଣ ଭାରତର ନାଗରିକତା ଛାଡ଼ିଛନ୍ତି। ତେବେ ଲୋକସଭାରେ ବିଏସ୍ପି ସାଂସଦ ହାଜି ଫାଉଜୁଲ ରେହମାନଙ୍କ ଏକ ପ୍ରଶ୍ନର ଜବାବରେ କେନ୍ଦ୍ରମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ବିଏସ୍ପି ସାଂସଦ ନିଜର ପ୍ରଶ୍ନର 2019ରୁ କେତେଜଣ ଭାରତୀୟ ସେମାନଙ୍କର ନାଗରିକତା ଛାଡ଼ିଛନ୍ତି, ଏହା ପଛର କାରଣ କ'ଣ ଏବଂ କେଉଁ ଦେଶରେ ସେମାନେ ନାଗରିକତା ପାଇଛନ୍ତି, ସେ ବାବଦରେ ପ୍ରଶ୍ନ କରିଥିଲେ। କେନ୍ଦ୍ର ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଭାରତୀୟ ନାଗରିକତା ଛାଡ଼ିଥିବା ବେଶୀ ଲୋକ ଆମେରିକାରେ ରହିବା ପାଇଁ ପସନ୍ଦ କରନ୍ତି। ଖବର, ୟୁଏଇ ମୁଦ୍ରା ଅନୁସାରେ ଭାରତ ସହିତ ତୈଳ କାରବାର କରିବାକୁ ନିଷ୍ପତ୍ତି ନେଲା ରୁଷ। ୟୁକ୍ରେନରେ ଭୟାବହ ଯୁଦ୍ଧ କାରଣରୁ ଆମେରିକା ତଥା ପଶ୍ଚିମୀ ଦେଶଗୁଡ଼ିକ ତରଫରୁ ରୁଷ ଉପରେ ଲଗାଯାଇଥିବା ଆର୍ଥିକ ପ୍ରତିବନ୍ଧକ ଗୁଡ଼ିକର ଜବାବ ଦେବାକୁ ଚେଷ୍ଟା କରିବାକୁ ନେଇ ରୁଷ ଏକ ବଡ଼ ଧରଣର ପଦକ୍ଷେପ ନିଆଯାଇଛି। ରାୟଟର୍ସ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ ମୁତାବକ, ରୁଷ ଭାରତୀୟ କମ୍ପାନୀଗୁଡ଼ିକୁ କରିଥିବା ସପ୍ଲାଇ ହେଉଥିବା ତେଲ ସଂଯୁକ୍ତ ଆରବ ଏମିରେଟ୍ସ ବା ୟୁଏଇ ମୁଦ୍ରା ଅନୁସାରେ କରିବାକୁ ଦାବି କରିଛି। କହି ରଖିବା ଉଚିତ ହେବ କି ପଶ୍ଚିମୀ ଦେଶଗୁଡ଼ିକ ରୁଷ ଉପରେ ପ୍ରତିବନ୍ଧକ ଲଗାଇବା କାରଣରୁ ରୁଷ ଆମେରିକୀୟ ଡଲାରରେ କୌଣସି କାରବାର କରିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ଦୃଷ୍ଟି ରଖି ଆମେରିକା ସମେତ ଅନେକ ପଶ୍ଚିମ ଦେଶ ରୁଷ ଉପରେ ଅନେକ ପ୍ରକାର ପ୍ରତିବନ୍ଧକ ଲଗାଇଛି। ଯେବେକି ୟୁକ୍ରେନ୍ ଉପରେ ରୁଷର ବାରମ୍ବାର ଆକ୍ରମଣକୁ ସେନାବାହିନୀର କାର୍ଯ୍ୟକାରିତା ବୋଲି କୁହାଯାଇଛି। ପ୍ରତି ଖବର, ଆଇଆର୍ସିଟିସିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ରେଳ ଯାତ୍ରୀମାନେ ଚା ଓ କଫି ପାଇଁ ଆଉ ସର୍ଭିସ ଚାର୍ଜ ଦେବେ ନାହିଁ। Indian Railway Catering and Tourism Corporation IRCTC ପକ୍ଷରୁ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ଯାତ୍ରୀଙ୍କ ଖାଦ୍ୟ ଓ ପାନୀୟରେ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ରାଜଧାନୀ ଶତାବ୍ଦୀ, ଦୁରନ୍ତ, ବନ୍ଦେ ଭାରତ ଟ୍ରେନ୍ ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଘୋଷଣା ଫଳରେ ଏଣିକି ଟ୍ରେନ୍ରେ ସକାଳେ ଚା କଫି ପାଇଁ ଆଉ 70 ଟଙ୍କା ଦେବାକୁ ପଡ଼ିବ ନାହିଁ। ଖାଦ୍ୟ ଓ ପାନୀୟ ଉପରେ ଆଉ ସର୍ଭିସ ଚାର୍ଜ ଲାଗୁ ହେବ ନାହିଁ। ପୂର୍ବରୁ 20 ଟଙ୍କାର ଚା ଅର୍ଡର କଲେ ରେଲୱେ ପକ୍ଷରୁ ସେଥିରେ ଆଉ 50 ଟଙ୍କା ସର୍ଭିସ ଚାର୍ଜ ଲାଗୁ କରି 70 ଟଙ୍କା ନେଉଥିଲେ। ଏବେ ଖାଦ୍ୟ ପଦାର୍ଥର ମୂଲ୍ୟ ସହିତ ଜିଏସ୍ଟି ସାମିଲ ରହିଛି, ଅର୍ଥାତ୍ ଯାତ୍ରୀଙ୍କୁ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଇଆର୍ସିଟିସିର ପୂର୍ବ ନିୟମ ମୁତାବକ ଯେଉଁ ଯାତ୍ରୀ ଟ୍ରେନ୍ ଟିକେଟ୍ ସହ ମିଲ୍ ବୁକ୍ କରୁନଥିଲେ, ସେ ଅତିରିକ୍ତ 50 ଟଙ୍କା ସର୍ଭିସ ଚାର୍ଜ ଦେଉଥିଲେ। 20 ଟଙ୍କାର ଚା କିମ୍ବା କଫି ପାଇଁ ମଧ୍ୟ ଏହି ଚାର୍ଜ ଲାଗୁ ହେଉଥିଲା। ଏବେ ଯାତ୍ରୀମାନେ ସକାଳ ଓ ସନ୍ଧ୍ୟା ଚା ପାଇଁ ସର୍ଭିସ ଚାର୍ଜ ଦେବେ ନାହିଁ। ପ୍ରିପେଡ୍ ଟ୍ରେନ୍ ବିଳମ୍ବରେ ଯାତ୍ରା କଲେ ସମସ୍ତ ବର୍ଗର ଯାତ୍ରୀଙ୍କ ପାଇଁ ଫୁଡ୍ ଆଇଟମ୍ ଚାର୍ଜ ସମାନ ରହିବ। ଖବର, ମଙ୍କି ପକ୍ସ ଠାରୁ କେଉଁ ଲୋକଙ୍କୁ ରହିଛି ଅଧିକ ବିପଦ, ଜାଣନ୍ତୁ କ'ଣ ଏହାର ଲକ୍ଷଣ। ଭାରତରେ କରୋନା ଭାଇରସ ଆତଙ୍କ ଶେଷ ହୋଇନଥିବା ବେଳେ ଏବେ ଆଉ ଏକ ନୂଆ ରୋଗ ମଙ୍କିପକ୍ସ ସାମ୍ନାକୁ ଆସିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଦେଶରେ 2 ଜଣ ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲେଣି, ଯାହାକୁ ନେଇ ଚିନ୍ତାରେ ସରକାର। ଗତକାଲି ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। କରୋନା ମହାମାରୀର ଆତଙ୍କ ଦେଖିଥିବା ଲୋକଙ୍କ ମଧ୍ୟରେ ଏବେ ମଙ୍କିପକ୍ସକୁ ନେଇ ଭୟର ମାହୋଲ ସୃଷ୍ଟି ହୋଇଛି। ତେବେ ଲୋକମାନେ ଜାଣିବାକୁ ଚାହିଁଛନ୍ତି ଯେ ଏହାର ସବୁଠାରୁ ଅଧିକ ବିପଦ କେଉଁ ଲୋକଙ୍କୁ ରହିଛି ଏବଂ ଏହାର କାରଣ ଲକ୍ଷଣ କ'ଣ ରହିଛି। ମଙ୍କିପକ୍ସ ଭାଇରସ ଫ୍ଲାଭିଭିରାଇଡି ଭୂତାଣୁରୁ ଉତ୍ପନ୍ନ ଏବଂ ଏହା ମାଙ୍କଡ଼ଙ୍କଠାରୁ ମଣିଷକୁ ବ୍ୟାପିପାରେ। ମଙ୍କିପକ୍ସ ପଶୁଙ୍କଠାରୁ ମଣିଷକୁ ଏବଂ ମଣିଷଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିପାରେ। ତେବେ କ'ଣ ମଙ୍କିପକ୍ସର ଲକ୍ଷଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଙ୍କିପକ୍ସ ଭାଇରସ କାରଣରୁ ହେବାକୁ ଥିବା ଗମ୍ଭୀରତା ବିଷୟରେ ଚେତାବନୀ ଦେଇଛନ୍ତି ଏବଂ କହିଛି ଯେ ଏହି ରୋଗରେ ଚର୍ମ ସଂକ୍ରମଣ, ନିମୋନିଆ, ଆଖି ସମସ୍ୟା ସାମିଲ ରହିଛି। ମଙ୍କିପକ୍ସର ପ୍ରାରମ୍ଭିକ ଲକ୍ଷଣ ହେଉଛି ଜ୍ୱର ହେବା, ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଦରଜ ହେବା, ପିଠି ଦରଜ ହେବା, ଥଣ୍ଡା ଲାଗିବା ଏବଂ ହାଲିଆ ଲାଗିବା ହୋଇପାରେ। ଏହି ରୋଗରେ ସଂକ୍ରମଣ ବ୍ୟକ୍ତିଙ୍କ ଶରୀରରେ ଛୋଟ ଛୋଟ ଦାନା ଭଳି ଫୁଲିଯାଏ ଏବଂ ଏହାର ଆରମ୍ଭରୁ ମୁହଁରୁ ହୋଇଥାଏ, ଯାହା ସାଧାରଣତଃ ସଂକ୍ରମିତ ହେବାର 6ରୁ 13 ଦିନରେ ଦେଖାଦେଇଥାଏ। ତେବେ ଏହିମାନଙ୍କୁ ରହିଛି ଅଧିକ ବିପଦ। ମଙ୍କିପକ୍ସ ସଂକ୍ରମିତ ବ୍ୟକ୍ତିଙ୍କ ସହ ସମ୍ପର୍କରେ, ଯାହାକି ଯୌନ ସମ୍ପର୍କ ସହ ଆସୁଥିବା ବ୍ୟକ୍ତିଙ୍କୁ ଏହାର ଅଧିକ ବିପଦ ରହିଛି। ଏହା ବ୍ୟତୀତ ମୂଷା ଭଳି ଜୀବନଙ୍କ ସହ ନିୟମିତ ସଂସ୍ପର୍ଶରେ ଆସୁଥିବା, ମଙ୍କିପକ୍ସ ଦ୍ୱାରା ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ, ମଙ୍କିପକ୍ସ ରୋଗୀଙ୍କୁ ଯତ୍ନ ନେଉଥିବା ବ୍ୟକ୍ତି ବା ସ୍ୱାସ୍ଥ୍ୟକର୍ମୀଙ୍କୁ ହେବାର ଅଧିକ ବିପଦ ଥାଏ। ଛୋଟ ପିଲା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ନଥିବା ଲୋକଙ୍କଠାରେ ସଂକ୍ରମଣ ବିପଦ ଅଧିକ ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଭାରତରେ 12 ଟଙ୍କାରେ ମିଳିବ ତେଲ, କେବଳ ଏହି ପଦକ୍ଷେପ ନିଅନ୍ତୁ ସରକାର। ପେଟ୍ରୋଲିୟମ ଆବଶ୍ୟକତା ପାଇଁ ଆମଦାନୀ ଉପରେ ନିର୍ଭର କରୁଥିବା ଭାରତକୁ ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡୁଛି। ପ୍ରଥମ ଥର ପାଇଁ ଡଲାର ତୁଳନାରେ 80 ଅତିକ୍ରମ କରିଛି ଏକ ଟଙ୍କା। ଏହାର ମଧ୍ୟ ମୁଖ୍ୟ କାରଣ କ୍ରୁଡ୍ ଅଏଲ୍ ବୋଲି କୁହାଯାଉଛି। ତେବେ ଏହି ସମୟରେ ବେଦାନ୍ତ ଲିମିଟେଡର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଏଥିପାଇଁ ଏକ ସମାଧାନର ରାସ୍ତା ବାହାର କରିଛନ୍ତି। ଯଦି ସରକାର ଏହାକୁ ଗ୍ରହଣ କରନ୍ତି, ତେବେ ଅଶୋଧିତ ତୈଳ ଆମଦାନୀ ଉପରେ ପ୍ରାୟ 75% ପର୍ଯ୍ୟନ୍ତ ସଞ୍ଚୟ କରାଯାଇପାରିବ ବୋଲି ଆଶା କରାଯାଉଛି। ଏନେଇ ଏକ ବୟାନ ଜାରି କରି ସୂଚନା ଦେଇଛନ୍ତି ଅନିଲ ଅଗ୍ରୱାଲ। ଦେଶର ବେସରକାରୀ କମ୍ପାନୀଗୁଡ଼ିକୁ ଅନୁସନ୍ଧାନ ଏବଂ ଉତ୍ପାଦନ କ୍ଷେତ୍ରରେ ଅଧିକ ଭାଗିଦାରୀ ପାଇଁ ମଞ୍ଜୁର କରିବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଭାରତ ନିଜେ ତୈଳ ଉତ୍ପାଦନ କରିପାରିବ। ଏହା ଆମଦାନୀ ହେଉଥିବା ଅଶୋଧିତ ତୈଳର ପ୍ରାୟ 3/4 ଶସ୍ତା ହେବ ବୋଲି ଆକଳନ କରାଯାଉଛି। ଦେଶରେ ପ୍ରାକୃତିକ ସମ୍ପଦର ଅଧିକାଂଶ ବ୍ୟବହାର ପାଇଁ ମଧ୍ୟ ଲଢ଼ି ଆସୁଛନ୍ତି ଅନିଲ। ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ରେକର୍ଡ କରିଥିବା ସମୟରେ ଅନିଲ ଅଗ୍ରୱାଲ ଏମିତି ଏକ ପରାମର୍ଶ ଦେଇଛନ୍ତି। ତେବେ ଅଶୋଧିତ ତୈଳ ଏବଂ କୋଇଲା ସମେତ ଅନ୍ୟ କେତେକ ଜିନିଷର ଆମଦାନୀରେ ବୃଦ୍ଧି ଏହାର ମୁଖ୍ୟ କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ନୂଆ 6 ଖଣିର ମିଳିଲା ସନ୍ଧାନ। 14 ରତ୍ନପଥର ଖଣିରୁ ଗୋଟିଏ କାର୍ଯ୍ୟକ୍ଷମ। ରାଜ୍ୟରେ ଆଉ ନୂଆ 6 ଖଣିର ସନ୍ଧାନ ମିଳିଛି। ରାଜ୍ୟରେ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ 2021-22 ବର୍ଷ ମଧ୍ୟରେ ଏସବୁ ଖଣିର ସନ୍ଧାନ ପାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସନ୍ଧାନ ମିଳିଥିବା ନୂତନ ଖଣିର ସ୍ଥାନ ଓ ଖଣିଜ ପଦାର୍ଥ ଗୁଡ଼ିକ ହେଲା ମାଲକାନଗିରି ଜିଲ୍ଲା ପଣ୍ଡିକୋଣ୍ଡାରେ ଡେକୋରେଟିଭ ଷ୍ଟୋନ୍, ମୟୂରଭଞ୍ଜ ଜିଲ୍ଲା ରାଉତାଲିପାଟ ଟାଙ୍ଗିଆରେ କ୍ୱାର୍ଜାଇଟ୍, ଗଜପତି ଜିଲ୍ଲା ଗାରବବନ୍ଧାରେ ଡେକୋରେଟିଭ ଷ୍ଟୋନ୍, ଗଞ୍ଜାମ ଜିଲ୍ଲା ମଥୁରାରେ ସ୍ଥାପତ୍ୟ ଉପଯୋଗୀ ଶିଳା, ଢେଙ୍କାନାଳ ଜିଲ୍ଲା ବନ୍ଧଭୂଇଁରେ ଗ୍ରାଫାଇଟ୍, ସୁନ୍ଦରଗଡ଼ ଜିଲ୍ଲା ଗୋବିରାରେ କ୍ୱାର୍ଜାଇଟ୍ ରହିଛି। ସେହିପରି ରାଜ୍ୟରେ ଭୂତାତ୍ତ୍ୱିକ ନିର୍ଦ୍ଦେଶାଳୟ ଓ ଭାରତୀୟ ଭୂତାତ୍ତ୍ୱିକ ଅନୁସନ୍ଧାନ ସଂସ୍ଥାର ଅନୁସନ୍ଧାନରୁ ରାଜ୍ୟରେ ସୁନାପଥର ଥିବାର ସନ୍ଧାନ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ସୁନାପଥର ଗଚ୍ଛିତ ରହିଛି। ମାତ୍ର ଉକ୍ତ ଖଣି ପଦାର୍ଥ ସ୍ୱଳ୍ପ ପରିମାଣରେ ତଥା ବିକ୍ଷିପ୍ତ ଭାବରେ ମିଳୁଥିବାରୁ ତାହାର ଆକଳନ କରାଯାଇ ନାହିଁ। ତେବେ ରାଜ୍ୟର 5ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଖଣି ରହିଛି। ସୁନାପଥର ମିଳୁଥିବା ସ୍ଥାନଗୁଡ଼ିକ ହେଲା କେନ୍ଦୁଝର ଜିଲ୍ଲାର ଅଡ଼ଶ, ଅକୁଳ, ଗୋପୁର, ଗାଜିପୁର, ତେଲକୋଇ, ବାଂଶପାଳ, ଓଡାଳ, ସଳେଇକେନା, ମୟୂରଭଞ୍ଜ ଜିଲ୍ଲାର ଜଜାଗୁଡ଼ା ଓ ମାରିଡିହି, ସୂରିଆଗୁଡ଼ା, ଇଡାଲକୁଚା, ସୁରୁଡ଼ା, ଯଶୀପୁର, ଦୁସୁରା ପାହାଡ଼, ବାମନଘାଟି, ଅସନା ଓ ଭାଲୁଗଡ଼ା, ନବରଙ୍ଗପୁର ଜିଲ୍ଲାର କରକା ପୋଡ଼ାଗଡ଼ ନିକଟସ୍ଥ, ମାଲକାନଗିରି ଜିଲ୍ଲାର କ୍ୟାଙ୍ଗ, ଯାହାକି କୋଲାବ ନଦୀ ଶଯ୍ୟା ଏବଂ ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ରୂପାନ୍ତରିତ ସ୍କୁଲକୁ ମିଳିବ ଇଣ୍ଟରନେଟ୍ ସେବା, ଲାଗିବ ସିସିଟିଭି। ରାଜ୍ୟର ସମସ୍ତ ରୂପାନ୍ତରିତ ବିଦ୍ୟାଳୟରେ ଇଣ୍ଟରନେଟ୍ ବ୍ୟବସ୍ଥା ଲାଗୁ କରାଯିବ। 300ଟି ହାଇସ୍କୁଲରେ ଖୁବ୍ ଶୀଘ୍ର ଆକାଂକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ଓ ମୋ ସ୍କୁଲ ଅଭିଯାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ସହ ମିଳିତ ଭାବରେ ମୋବାଇଲ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ପିଲାମାନଙ୍କ ମଧ୍ୟରେ ଗଣିତର ଜ୍ଞାନ ବୃଦ୍ଧି ପାଇଁ ଭୁବନେଶ୍ୱର ସ୍ଥିତ Institute of Mathematics and Application ସହ ମୋ ସ୍କୁଲ ହାତ ମିଳାଇଛି। ଉଭୟ ଅନୁଷ୍ଠାନର ସହଯୋଗରେ ଉଚ୍ଚ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମ୍ୟାଥମେଟିକ୍ସ ମେଳା କାର୍ଯ୍ୟକ୍ରମର ଆୟୋଜନ କରାଯିବା ନେଇ ମୋ ସ୍କୁଲ ଅଭିଯାନର 35ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖବର, 21ରୁ ପୁଣି ବର୍ଷିବ। ରାଜ୍ୟରେ ଆସନ୍ତା 2 ଦିନ ପାଗ ଶୁଖିଲା। ଓଡ଼ିଶା ଉପରେ ପାଣିପାଗର କୌଣସି ନିୟାମକ ସକ୍ରିୟ ନଥିବାରୁ ଆସନ୍ତା 2 ଦିନ ରାଜ୍ୟର ପାଗ ଶୁଖିଲା ଓ ଖରାଟିଆ ରହିପାରେ। କିଛି ସ୍ଥାନରେ ମେଘୁଆ ପାଗ ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ବଜ୍ରପାତ ସମ୍ଭାବନା ରହିଛି। ତେବେ 21 ତାରିଖରୁ ରାଜ୍ୟରେ ପୁଣି ଏକ ଲଘୁଚାପର ସୃଷ୍ଟି ହେବାର ସମ୍ଭାବନା ରହିଛି। 21ରୁ ପୁଣି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆଜି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଣୁ ଏସବୁ ଜିଲ୍ଲା ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 22 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର କେତେକାଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।